ମୋ ନାଁ ହେମନ୍ତ ସାହୁ, ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଗାଁ ବେରୁଆସନରୁ ଆସିଥିଲି।
କ'ଣ ଅଭିଯୋଗ ନେଇ ଆଜି ଆସିଥିଲେ?
ମାନେ ଜନକଲ୍ୟାଣ ଗୃହ ଯୋଜନା ପାଇଁ ଘର ପାଇଁ ଆସିଥିଲି।
ଆପଣ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ହ୍ୟାଣ୍ଡିକ୍ୟାପ୍ଟ ସୁବିଧା ପାଉଛନ୍ତି?
ହଁ, ଭତ୍ତା ତ ପାଉଛି, ଆଉ ଘରଟେ ନଥିଲା, ଘର ପାଇଁ ଆସିଥିଲି।
ମୁଖ୍ୟମନ୍ତ୍ରୀଙ୍କୁ ଦେଖା କଲେ?
ଆଜ୍ଞା, ମୁଖ୍ୟମନ୍ତ୍ରୀ ନୁହଁ, ତାଙ୍କ ଯେଉଁ କର୍ମଚାରୀ ତାଙ୍କ ଦେହ ଦେଖା।
କ'ଣ କହିଲେ ସିଏ?
ସେ କହିଲେ ହଁ, କାମ ହେଇଯିବ।
ଲେଖିଦେଲେ।
ହେଇଯିବ।
କ'ଣ ଆଶା ଅଛି ସରକାରଙ୍କଠୁ, କ'ଣ ଆଶା?
ହଁ, ସରକାର ତ ସାହାଯ୍ୟ କରିଥିଲେ, ଏବେ ବି ସାହାଯ୍ୟ କଲେ, ଆଉ ଯଦି ଆଗକୁ ବି ସାହାଯ୍ୟ କରିବେ ବୋଲି କହୁଛନ୍ତି।
ଭାଇ, ଆପଣ ହ୍ୟାଣ୍ଡିକ୍ୟାପ୍ଟ ଜନ୍ମରୁ ନା କେମିତି କ'ଣ?
ମୁଁ 2015ରେ ପଡ଼ିଗଲି, କାମ କରୁଥିଲି, ଛାତରୁ ତିନିତଲା ଉପରୁ ଖସିକି ମୋ ବେକ ଭାଙ୍ଗିଦେଲେ, ମୋର ହାତ ଗୋଡ଼ ରହିଗଲା। ମୁଁ କାମ କରୁଥିଲି।
କାମ କରୁଥିଲେ?
ଲେବର କାମ, ମିସ୍ତ୍ରୀ ସାଙ୍ଗରେ।
ତ ଏବେ କେମିତି କ'ଣ ପରିବାର ଚଳୁଛି ଆପଣଙ୍କ ଏ
ହଁ, ବାପା ତ କାମ କରୁଥିଲେ, ମୂଲ ମଜୁରୀ ଲାଗୁଥିଲେ, ଆଉ ବାପାଙ୍କ ଦେହ ଖରାପ, ଆଉ ମୂଲ ମଜୁରୀ ଲାଗିବ, ଯାହା ଭତ୍ତା ପାଉ ସେଥିରେ ଚଳୁଛି।
ଭତ୍ତାରେ ପରିବାର ପୋଷି ହେଇଯାଉଛି?
ଦୁଃଖ ସେ ସେମିତି।
ସରକାର ଆମେ କ'ଣ ଅନୁରୋଧ ରଖିବେ ଆପଣଙ୍କ ସୁବିଧା ପାଇଁ? ଆପଣ ଆସିଥିଲେ ଗ୍ରିଭାନ୍ସ ନିଜ ପାଇଁ କ'ଣ ମାଗିବେ, ଯେହେତୁ ଆପଣ?
ହଁ, ମୁଁ ଆସିଥିଲି ଆଗ ତ ମାର୍ଚ୍ଚ ମାସରେ ଆସିଥିଲି। ସରକାର ଲକ୍ଷେ ଟଙ୍କା ସାହାଯ୍ୟ କରିଥିଲେ, ମେଡ଼ିକାଲ ଯାଇକି ଟିକେ ଯାହା ଉପକୃତ ହେଲି। ଆହୁରି ଭଲ ଆଉ ଟିକେ ଉପକୃତ ହେବାକୁ ଚାହିଁଲେ ଆଉ ବି ପଇସା ନାହିଁ, ଆଉ ଘରଟେ ବି ନାହିଁ, ଘରଟେ ପାଇଁ ଆସିଥିଲି।
ଆଶା ଅଛି ସରକାର ତ ଆପଣ ଦୁଃଖ ଶୁଣିବେ?
ହଁ, ଦୁଃଖ ଶୁଣିଛନ୍ତି, ଏବେ ବି ଶୁଣିବେ।
ମୋ ପୁଅର ଫାଇନାନ୍ସ ଛାଡ଼ିଗଲା, 15 ବର୍ଷ ପଡ଼ି ରହିଲଣି। ମୁଁ ବହୁତ ଦୁଃଖ ଅବସ୍ଥାରେ ଚଳୁଛି। ଏମିତି ବହୁତ ଥର ହେବାରୁ ଏବେ ଆସି ସରକାର ପାଖରେ ନିବେଦନ ଜଣାଇଥିଲି। ନିବେଦନ ଜଣାଉ ସରକାର ସହାୟତା ଜଣାଇ ଦେଇଥିଲେ, ତାକୁ ଧନ୍ୟବାଦ ବି ଦେଉଛି। ଆଉ ଏବେ ମୋର ସହଯୋଗ ପାଇପାରୁନି, ଘର ଖଣ୍ଡିଏ ନାହିଁ ମୋର। ମୁଁ ବଡ଼ ଦୁଃଖିତ, ପାଲ ପକେଇକି ରହିପାରୁଛି ଆଉ ଘରେ ପାଣି ଗଳୁଛି। ଆଉ ସରକାରଙ୍କୁ ସହାୟତା ମାଗୁଛି, ଖଣ୍ଡେ ଘର ଖଣ୍ଡିଏ ଦେଲେ ମୋ ପୁଅକୁ ଧରିକି ମୁଁ ରହିପାରନ୍ତି। ମନ ଟିକେ ମୁଁ ଏତିକି ଦୁଃଖ ଜଣାଉଛି, ଆଶୀର୍ବାଦ ଜଣାଉଛି। ଏ ସରକାରଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ମୁଁ ଏତେ ସରକାର ଆସିଲେ ମୁଁ ଆସିପାରିନି କି ସାହାଯ୍ୟ ସହାୟତା ପାଇପାରିନି। ଏତିକି ମୁଁ ସହଯୋଗ ଜଣାଇ ଦୁଃଖ ଜଣାଉଛି, ଧନ୍ୟବାଦ ଜଣାଉଛି ସରକାରଙ୍କୁ।
ଆମେ ଆଇଛୁ ବଳଙ୍ଗା ବେରୁଆ ଶାସନ। ଆଉ ଆମେ ଥରେ ଆସିଥିଲୁ, ସାହାଯ୍ୟ କରିଥିଲେ। ଆଜି ବି ଆସିଛୁ, ସେ ସାହାଯ୍ୟ ବି କଲେ, ଲେଖାଲେଖି କରିଦେଲେ। ଆଉ ସେ ଘରଟା ତ ନାହିଁ ବୋଲି ଘର ପାଇଁକା ଆସିଥିଲୁ। ଆମେ କହିଲୁ, ଅଭିଯୋଗ କଲୁ, ସେ କହିଲେ ଲେଖିଦେଲେ। ଆଉ
ପୂର୍ବରୁ ଯେଉଁ ଆସିଥିଲେ କ'ଣ ଅଭିଯୋଗ ନେଇଥିଲା, କ'ଣ କେମିତି ଆପଣଙ୍କୁ ସାହାଯ୍ୟ ମିଳିଥିଲା?
ଆସିଥିଲି, ଔଷଧ ପତ୍ର ଖାଇପାରେନି, ପଇସା ପତ୍ର ମିଳେନି। ସେ ପଇସା ପତ୍ର ପାଇଁ ଆସିଥିଲୁ, ଦେଇଥିଲେ ଲକ୍ଷେ ଟଙ୍କା ଦେଇଥିଲେ। ସେ ଔଷଧ ପତ୍ର ଭଲ ମନ୍ଦ ଏମିତି ଆମେ ଚଳୁଛୁ ସେଥିରେ। ଆଉ ଏବେ ତ ସେଇ ମୂଲ ମଜୁରୀ ଲାଗିକି ଯେମିତି ଚଳିବା କଥା ଚଳୁଛୁ।
ଏବେ?
ଆଉ କ'ଣ କରିବୁ, ଗାଈ ଗୋରୁ ଯୋଡ଼େ ରଖିଛୁ, ଏମିତି ଆଉ ଚଳୁଛୁ। ଆଉ
ସରକାରଙ୍କ ଆଜି ଆଉ କ'ଣ କ'ଣ ଦାବି ରଖିଲେ, ସରକାର କ'ଣ ଆପଣଙ୍କୁ ପ୍ରତିଶ୍ରୁତି ଦେଲେ?
ଦାବି ପୁରା ଆମେ କଲୁ ଘର ପାଇଁକା, ଘର ପାଇଁ ଲେଖିଦେଲେ, ଏଇ ଅଳ୍ପ ଦିନ ଭିତରେ ମିଳିଯିବ କହିଲେ।
ସରକାରଙ୍କ ଉପରେ ଭରସା ଅଛି?
ହଁ, ଆଉ ଭରସା ନାହିଁ, ଆମେ ଆସିଲୁ କାହିଁ ଏତେ ବାଟ?
ପୂର୍ବ ସରକାର ତ କିଛି ଫରକ ହେଇଛି?
ନା।
ପୂର୍ବ ସରକାର
ନା, ଆମେ ଆସିନଥିଲୁ, ଆମେ ତାଙ୍କ ପାଖକୁ ଆସିନୁ। 12 ବର୍ଷ ହେଲି ମୋ ପୁଅ ପଇଲାଣି, ଆମେ ତାଙ୍କ ପାଖକୁ ଆସିପାରୁନୁ। ଆମେ ଜାଣିପାରୁନୁ କେଉଁଠିକି ଯିବୁ, କ'ଣ କରିବୁ, କେମିତି କ'ଣ ହେବ, ଆମେ ଜାଣିନଥିଲୁ। ଏବୁକୁ ଏବୁକୁ ପୁଅ ସବୁ ଟିକେ ଫୋନ୍ ପତ୍ର କରି ବୁଝାବୁଝି କରିବାରୁ ଆମେ ଦୁଇଥର ଆଇଲୁ, ଆମକୁ ଦୁଇଥର ସାହାଯ୍ୟ ହେଲା। କାହିଁ ଆମେ ନାହିଁ କରିବୁ? ଇଏ ସାହାଯ୍ୟ ହେଇଛି, ତାଙ୍କ ପାଖକୁ ଆମେ ଆସିନୁ କି ଆମକୁ ମାଗିନୁ କି ସେ ସାହାଯ୍ୟ କରିନାହାନ୍ତି।